ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଏପ୍ରିଲ 26 ତାରିଖ ରବିବାର। ଆସନ୍ତୁ ଜାଣିବା ଆଜି ସାରା ଦିନର ପ୍ରମୁଖ ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନେ ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବାକୁ ଭୁଲିବେନି। ପ୍ରଥମ ଖବର, ଆଜିଠାରୁ ଉତ୍ତର ଓଡ଼ିଶା ସମୁଦ୍ର ଉପକୂଳରେ କାଳବୈଶାଖୀ ଆଶଙ୍କା। ସାରା ରାଜ୍ୟରେ ଅନୁଭୂତ ହେଉଛି ଅସହ୍ୟ ତାତି। ତାତି ପରେ କାଳବୈଶାଖୀ ଆଶଙ୍କା ସୃଷ୍ଟି ହୋଇଛି। ଆଜିଠାରୁ କାଳବୈଶାଖୀ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜିଠାରୁ ଉତ୍ତର ଓଡ଼ିଶା ସମୁଦ୍ର ଉପକୂଳରେ କାଳବୈଶାଖୀ ଆଶଙ୍କା ସୃଷ୍ଟି ହୋଇଛି। ମେ 1 ତାରିଖ ଯାଏ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। କାଳବୈଶାଖୀ ପ୍ରଭାବରେ ଅଶାନ୍ତ ରହିପାରେ ସମୁଦ୍ର। ସମୁଦ୍ର ମଧ୍ୟରେ ଝଡ଼ ଓ ଅଧିକ ବେଗରେ ପବନ ବହିବା ଆଶଙ୍କା ଥିବା ନେଇ ପାଣିପାଗ ବିଭାଗ ପ୍ରକାଶ କରିଛି। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପାଣିପାଗ ବିଭାଗ ପକ୍ଷରୁ ବାରଣ କରିବା ସହ ପରାମର୍ଶ ଦିଆଯାଇଛି। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିବା ସହ କୁଆପଥର ମାଡ଼ ହେବାର ଆଶଙ୍କା ଥିବାରୁ ଏଥିପ୍ରତି ସତର୍କ ରହିବାକୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ସମୁଦ୍ର ପଥରେ ଆସିପାରୁନି ତେଲ। ଓଡ଼ିଶାରେ ଲାଗୁ ହେଲା କଟକଣା, ନ ମାନିଲେ ଆକ୍ସନ। ମଧ୍ୟପ୍ରାଚ୍ୟରେ ଜାରି ରହିଛି ଯୁଦ୍ଧ। ଏହି ସମୟ ଭିତରେ ତୈଳ ସଙ୍କଟ ଦେଖାଦେଇଛି। ହରମୁଜ ପଥ ଦେଇ ତେଲ ଆସି ପାରୁନଥିବାରୁ ଭାରତରେ ଏହାର ପ୍ରଭାବ ପରିଲକ୍ଷିତ ହେଉଛି, ଯାହାକୁ ନେଇ ଓଡ଼ିଶା ସରକାର ଗତକାଲି ନୂଆ ନିୟମ ଆଣିଛନ୍ତି। ଏଣିକି ସରକାରୀ ତୈଳ କମ୍ପାନୀଗୁଡ଼ିକ ଥରକେ 50 ଲିଟରରୁ ଅଧିକ ଏବଂ 500 ଲିଟରରୁ ଅଧିକ ହାଇସ୍ପିଡ୍ ଡିଜେଲ ବିକ୍ରି କରିପାରିବେ ନାହିଁ। ଏଥିପାଇଁ ପେଟ୍ରୋଲ ପମ୍ପଗୁଡ଼ିକୁ ତାଗିଦ କରାଯାଇଛି। ନିୟମ ଉଲ୍ଲଂଘନ କଲେ ସବୁ ପେଟ୍ରୋଲ ପମ୍ପକୁ ତେଲ ଯୋଗାଣ ବନ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଏଭଳି ଏକ ନୋଟିସ୍ ଲଗାଯାଇଛି। ଭୁବନେଶ୍ୱର ଆର୍ଏସ୍ଏର ବିକ୍ରି ଅଧିକାରୀଙ୍କ ଦ୍ୱାରା ଏହି ନୋଟିସ୍ ଜାରି କରାଯାଇଛି। ବର୍ତ୍ତମାନ ସ୍ଥିତିକୁ ଦୃଷ୍ଟିରେ ରଖି ଏହି କଟକଣା ଲାଗିଥିବା କୁହାଯାଇଛି। ପରବର୍ତ୍ତୀ ଖବର, ଭଦ୍ରକରେ ବିଜେଡିକୁ ମଣ୍ଡଳ ଦମ୍ପତି ଝଟକା। ମୁକ୍ତିକାନ୍ତ ଓ ମଞ୍ଜୁଲତାଙ୍କ ସହ ଦଳ ଛାଡ଼ିଲେ ଅନେକ ଟାଣୁଆ ନେତା। ଭଦ୍ରକ ରାଜନୀତିରେ ପୁଣି ହଇଚଇ। ବିଜେଡିର ପ୍ରାଥମିକ ସଦସ୍ୟତାରୁ ସମର୍ଥକଙ୍କ ସହ ଇସ୍ତଫା ଦେଇଛନ୍ତି ମଣ୍ଡଳ ଦମ୍ପତି। ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ବିଜେଡିର ପ୍ରାଥମିକ ସଦସ୍ୟତା ପଦରୁ ଦେଇଛନ୍ତି ଇସ୍ତଫା। ପୂର୍ବରୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ମଣ୍ଡଳ ଦମ୍ପତିଙ୍କୁ ନିଲମ୍ବନ କରିଥିଲା ବିଜେଡି। ତେବେ ସେତେବେଳେ ନିଲମ୍ବନର କାରଣ ଜାଣିନଥିବା କହିଥିଲେ ମୁକ୍ତିକାନ୍ତ ମଣ୍ଡଳ। ସେ ଦିନେ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଥିଲେ ବୋଲି ମଧ୍ୟ କହିଥିଲେ। ମଣ୍ଡଳ ଦମ୍ପତିଙ୍କ ସହ ବିଜୁ ଜନତା ଦଳର ନେତୃତ୍ୱ, ବିଭିନ୍ନ ପଦାଧିକାରୀ, ସମବାୟ ପ୍ରତିନିଧି ମଧ୍ୟ ବିଜେଡି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଭଦ୍ରକ ସଂସଦୀୟ କ୍ଷେତ୍ରର ଅନେକ ନେତା ମଧ୍ୟ ଏହି ସାମୂହିକ ଇସ୍ତଫା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମଣ୍ଡଳ ଦମ୍ପତିଙ୍କ ସହ ଭଦ୍ରକ ସଂସଦୀୟ କ୍ଷେତ୍ର ଅଧୀନ ସୁଭାଷିନୀ ସାହୁ, ବିଜେଡି ନେତା ଶଶୀ ସାହୁ ମଧ୍ୟ ସାମିଲ ହୋଇଛନ୍ତି। ଭଦ୍ରକ ବିଜେଡିର ପୂର୍ବତନ ଜିଲ୍ଲା ସଭାପତି ମଧ୍ୟ ଇସ୍ତଫା ଦେଇଛନ୍ତି। ପରବର୍ତ୍ତୀ ଖବର, ଏସ୍ଆଇ ପ୍ରଶ୍ନପତ୍ର କେଳେଙ୍କାରୀ ମାମଲାରେ ମୁନା ମହାନ୍ତିଙ୍କ ଜାମିନ ଅବଧି ବଢ଼ିଲା। ପୋଲିସ ଏସ୍ଆଇ ପ୍ରଶ୍ନପତ୍ର କେଳେଙ୍କାରୀ ଘଟଣାରେ ଅନ୍ୟତମ ଅଭିଯୁକ୍ତ ମୁନା ମହାନ୍ତିଙ୍କୁ ଦିଆଯାଇଥିବା ଅନ୍ତରୀଣ ଜାମିନ ଅବଧିକୁ ହାଇକୋର୍ଟ ମେ 4 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସେ ପର୍ଯ୍ୟନ୍ତ ସିବିଆଇ ପକ୍ଷରୁ ଆବେଦନକାରୀଙ୍କ ବିରୋଧରେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଗୌରୀଶଙ୍କର ଶତପଥୀ ନିର୍ଦ୍ଦେଶ ଦେଇଛନ୍ତି। ମାମଲାରୁ ଜଣାପଡ଼ିଛି ଯେ ପୋଲିସ ଏସ୍ଆଇ ପ୍ରଶ୍ନପତ୍ର କେଳେଙ୍କାରୀ ଘଟଣାରେ ସିବିଆଇ ପକ୍ଷରୁ ପ୍ରାୟ 16 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରୁ 12 ଜଣ ଜାମିନ ଆବେଦନ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟତମ ମୁନା ମହାନ୍ତିଙ୍କ ଯକୃତ ଖରାପ ଥିବାରୁ ତାଙ୍କୁ ଜାମିନ ପାଇଁ ଅନ୍ତରୀଣ ଆବେଦନ କରାଯାଇଥିଲା। ହାଇକୋର୍ଟ କିଛି ମାସ ତଳେ ମୁନା ମହାନ୍ତିଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ। ଗତକାଲି ଏହି ଜାମିନ ଅବଧି ଶେଷ ହେବା ପରେ ମୁନା ମହାନ୍ତି ନିମ୍ନ ଅଦାଲତରେ ଆତ୍ମସମର୍ପଣ କରିବା କଥା। କିନ୍ତୁ ମୁନା ମହାନ୍ତିଙ୍କ ପକ୍ଷରୁ ପୁନର୍ବାର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅନ୍ତରୀଣ ଜାମିନ ଅବଧି ବୃଦ୍ଧି ପାଇଁ ପ୍ରାର୍ଥନା କରାଯାଇଥିଲା। ଏହାକୁ ସିବିଆଇ ପକ୍ଷରୁ ବିରୋଧ କରାଯାଇଥିଲା। ଶ୍ରୀ ମହାନ୍ତି ଧରାଛୁଆଁ ଦେଉନାହାନ୍ତି ବୋଲି ସିବିଆଇ ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏ ନେଇ ମେ 4 ତାରିଖରେ ଶୁଣାଣି କରିବାକୁ ହାଇକୋର୍ଟ ସମୟ ଧାର୍ଯ୍ୟ କରିବା ସହ ଅନ୍ତରୀଣ ଜାମିନ ଅବଧି ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, କଟକରେ ବାଇକ୍କୁ ଧକ୍କା ଦେଲା ଆମ ବସ୍, ଦୁଇ ଗୁରୁତର, ଏସ୍ସିବି ମେଡିକାଲରେ ଭର୍ତ୍ତି। କଟକରେ ଆମ ବସ୍ ଦୁର୍ଘଟଣା। କ୍ୟାଣ୍ଟନମେଣ୍ଟ ରୋଡରେ ବାଇକ୍କୁ ଧକ୍କା ଦେଲା ଆମ ବସ୍। ବସ୍ ଧକ୍କାରେ ସ୍ୱାମୀ ଓ ସ୍ତ୍ରୀ ଗୁରୁତର ହୋଇଥିବା ନେଇ ସୂଚନା ରହିଛି। ସୂଚନା ଅନୁସାରେ କ୍ୟାଣ୍ଟନମେଣ୍ଟ ରୋଡରେ ଦମ୍ପତି ବାଇକ୍ରେ ଠିଆ ହୋଇଥିବା ବେଳେ ଆମ ବସ୍ ଧକ୍କା ଦେଇଥିଲା। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ସେଠାରେ ଉପସ୍ଥିତ ଥିବା ଲୋକେ ଆମ ବସ୍ ଡ୍ରାଇଭରକୁ ନିର୍ଧୁମ ଛେଚିଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ପହଞ୍ଚି ଉକ୍ତ ଡ୍ରାଇଭରକୁ ଉଦ୍ଧାର କରିବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ଚଳଚଞ୍ଚଳ ରଥଖଳା। ତିନି ରଥ ପାଇଁ ମୋଟ 42ଟି ତୁମ୍ବର ନିର୍ମାଣ କାର୍ଯ୍ୟ ଶେଷ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଆଜି ରଥ ନିର୍ମାଣର ଷଷ୍ଠ ଦିନ ହୋଇଥିବା ବେଳେ ରଥ ନିର୍ମାଣ କାର୍ଯ୍ୟରେ ଲାଗିପଡ଼ିଛନ୍ତି ବିଶ୍ୱକର୍ମା, ଭୋଇ, କରତି ଓ କମାର ସେବାୟତ। ତିନି ରଥର ପ୍ରାରମ୍ଭିକ କାର୍ଯ୍ୟ ଚକ ନିର୍ମାଣ ପାଇଁ ଏବେ ତୁମ୍ବ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ତିନି ରଥ ପାଇଁ ମୋଟ 42ଟି ତୁମ୍ବର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଖୁବ୍ ଶୀଘ୍ର ଅଖ ନିର୍ମାଣ ପାଇଁ କାଠ ଆସି ରଥଖଳାରେ ପହଞ୍ଚିବ ବୋଲି ମୁଖ୍ୟ ବିଶ୍ୱକର୍ମା କହିଛନ୍ତି। ସେପଟେ କଟକ ଖପୁରିଆ ସ୍ଥିତ କରତକଳରେ ରଥଚକ ନିର୍ମାଣ ପାଇଁ ପହିକଟା କାର୍ଯ୍ୟ ମଧ୍ୟ ଜାରି ରହିଛି। ପ୍ରତିବର୍ଷ ତୁମ୍ବ ନିର୍ମାଣ ପାଇଁ 22ଟି କାଠର ଆବଶ୍ୟକ ପଡ଼ିଥାଏ। କିନ୍ତୁ ଚଳିତ ବର୍ଷ ମାତ୍ର 15ଟି କାଠରେ ଆବଶ୍ୟକ ସମସ୍ତ ତୁମ୍ଭ ନିର୍ମାଣ କରାଯାଇଛି। ତୁମ୍ବରେ ମହାରଣାମାନେ ସୂତା ଦାଗ ଦେଇଛନ୍ତି। ଏହାପରେ ତୁମ୍ବାରେ ବନ୍ଧ ଅନୁକୂଳ କରାଯିବ। ପରବର୍ତ୍ତୀ ଖବର, ମେ 1ରୁ 3 ମାସ ପାଇଁ ଭିତରକନିକା ବନ୍ଦ। କୁମ୍ଭୀର ପ୍ରଜନନ ପାଇଁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ଏହି ସମୟରେ ବଉଳା କୁମ୍ଭୀରମାନେ ହିଂସ୍ର ହୋଇଥାନ୍ତି। ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 3 ମାସ ପାଇଁ ଭିତରକନିକା ବନ୍ଦ ରଖାଯିବ ବୋଲି କହିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ ଭରଦ୍ୱାଜ ଗାଉଁକର। ଏହାର ମୁଖ୍ୟ କାରଣ ହେଲା ବଉଳା କୁମ୍ଭୀରଙ୍କ ପ୍ରଜନନ ଋତୁ ଆରମ୍ଭ ହେତୁ ନଦୀ ଓ ନାଳମାନଙ୍କରେ କୁମ୍ଭୀରମାନେ ବସା ବାନ୍ଧି ଅଣ୍ଡା ଦେବେ। ସେମାନଙ୍କ ମିଳନ ପର୍ବ ଓ ଅଣ୍ଡା ଦେବା ପ୍ରକ୍ରିୟାରେ ବାଧା ନ ଉପୁଜିବା ପାଇଁ ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରହିବ। ସାଧାରଣତଃ ଶୀତକାଳରେ ଭିତରକନିକାରେ ହଜାର ହଜାର ପର୍ଯ୍ୟଟକ ଭିଡ଼ ହୁଏ। ବିଶେଷ କରି ବଉଳା କୁମ୍ଭୀର ଦେଖିବା ଓ ମ୍ୟାଙ୍ଗ୍ରୋଭ ଜଙ୍ଗଲର ସୌନ୍ଦର୍ଯ୍ୟ ଉପଭୋଗ ପାଇଁ ଏଠାକୁ ଲୋକେ ଭିଡ଼ କରନ୍ତି। କିନ୍ତୁ ଏବେ ପ୍ରକୃତି ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଏହି ସ୍ଥଳ କିଛିଦିନ ପାଇଁ ପର୍ଯ୍ୟଟକଙ୍କ ଲାଗି ବନ୍ଦ ରହିବ। ତେଣୁ ଯଦି ଆପଣ ଭିତରକନିକା ଭ୍ରମଣ ପ୍ଲାନ୍ କରୁଛନ୍ତି, ତେବେ ଏହି 3 ମାସ ପାଇଁ ଯୋଜନା କରନ୍ତୁ ନାହିଁ। ପରବର୍ତ୍ତୀ ଖବର, 500 ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଜବତ। 500 ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଜବତ। ଗତକାଲି ସକାଳେ କଟକ ସଦର ଥାନା ଅନ୍ତର୍ଗତ ବରାଙ୍ଗ ବ୍ଲକର ବ୍ରାହ୍ମଣ ଝରିଲରେ ଏକ ବେଆଇନ ଗୋଦାମ ଉପରେ ପୋଲିସ, ଜିଲ୍ଲା ପ୍ରଶାସନ ଏବଂ ସିଭିଲ ଯୋଗାଣ ଅଧିକାରୀଙ୍କ ଏକ ମିଳିତ ଟିମ୍ ଚଢ଼ାଉ କରିଥିଲା। ଫୁଲନଖରା ନିଆଳି ରାଜ୍ୟ ରାଜପଥ 60 ପାର୍ଶ୍ୱରେ ଏକ ଘରୁ ବେଆଇନ ଏଲ୍ପିଜି ସିଲିଣ୍ଡର ସଂରକ୍ଷଣ ଏବଂ ବଣ୍ଟନ ସମ୍ପର୍କରେ ନିର୍ଦ୍ଦିଷ୍ଟ ସୂଚନା ପାଇବା ପରେ କଟକ ଗ୍ରାମାଞ୍ଚଳ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଏହି ଘଟଣାରେ ପୋଲିସ ଦୁଇ ଯୁବକଙ୍କୁ ଅଟକ ରଖିଥିବା ସହ ତିନୋଟି ଗାଡ଼ି ଜବତ କରିଥିଲା। ଏହା ବ୍ୟତୀତ ଉକ୍ତ ସ୍ଥାନକୁ ସିଲ୍ ମଧ୍ୟ କରିଥିଲା। କିଛିଦିନ ପୂର୍ବରୁ ଏପ୍ରିଲ 23 ତାରିଖରେ ଏହି ଥାନା ଅନ୍ତର୍ଗତ ଗଙ୍ଗେଶ୍ୱର ଅଞ୍ଚଳରେ 552ଟି ଏଲ୍ପିଜି ସିଲିଣ୍ଡର ଜବତ କରାଯାଇଥିଲା। ପରବର୍ତ୍ତୀ ଖବର, ଜମି କିଣାବିକା ଦଲିଲ ରଦ୍ଦ ମାମଲା। ପଞ୍ଜୀକୃତ ଦଲିଲ ରଦ୍ଦ କରିପାରିବେନି ସବ୍ ରେଜିଷ୍ଟ୍ରାର। ଥରେ ଜମି କିଣାବିକା ଦଲିଲ ହୋଇଯିବା ପରେ ଉକ୍ତ ପଞ୍ଜୀକୃତ ଦଲିଲକୁ ସବ୍ ରେଜିଷ୍ଟ୍ରାର ବା କେହି ରେଜିଷ୍ଟ୍ରେସନ ଅଧିକାରୀ ରଦ୍ଦ କରିପାରିବେ ନାହିଁ ବୋଲି ଦଲିଲ ରଦ୍ଦ ବା କ୍ୟାନସଲେସନ did ସମ୍ପର୍କିତ ଏକ ମାମଲାର ଶୁଣାଣି କରି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ରଶ୍ମିତା ସାହୁଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି ଅବସରରେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଏହି ରାୟ ଦେଇଛନ୍ତି। ଆବେଦନକାରିଣୀ ରଶ୍ମିତା ସାହୁଙ୍କ ସପକ୍ଷରେ 2008 ଏପ୍ରିଲ 28ରେ ଏକ ବିକ୍ରୟ ଦଲିଲ ସମ୍ପାଦିତ ହୋଇଥିଲା। ପରବର୍ତ୍ତୀ ସମୟରେ 2011 ସେପ୍ଟେମ୍ବର 26ରେ ବିକ୍ରେତା ଜଣକ ଏକପାଖିଆ ଭାବେ ଉକ୍ତ ବିକ୍ରୟ ଦଲିଲକୁ ରଦ୍ଦ କରିବା ପାଇଁ ଏକ କାନସଲେସନ did ଆବେଦନ କରିଥିଲେ। ଏହି ଆବେଦନକୁ ଗ୍ରହଣ କରି କର୍ତ୍ତୃପକ୍ଷ ପୂର୍ବ ପଞ୍ଜୀକରଣକୁ ରଦ୍ଦ କରିଦେଇଥିଲେ। ଆବେଦନକାରିଣୀ ଏହାକୁ ବେଆଇନ ଦର୍ଶାଇ ହାଇକୋର୍ଟରେ ପିଟିସନ ଦାଖଲ କରିଥିଲେ। ସେ ଅଭିଯୋଗ କରିଥିଲେ ଯେ ଏହି ଦଲିଲ ରଦ୍ଦ ବିଷୟରେ ତାଙ୍କୁ କୌଣସି ସୂଚନା ଦିଆଯାଇ ନଥିଲା। ସେ ସ୍ୱତ୍ୱାଧିକାରୀ ସାର୍ଟିଫିକେଟ୍ ପାଇବା ପରେ ହିଁ ଏହି ବିଷୟରେ ଜାଣିବାକୁ ପାଇଥିଲେ। ଅଦାଲତ କହିଛନ୍ତି ଯେ ରେଜିଷ୍ଟ୍ରେସନ ଆକ୍ଟ 1908 ଅନୁଯାୟୀ ଥରେ ଏକ ଦଲିଲ ପଞ୍ଜୀକୃତ ହୋଇଯିବା ପରେ ଏହାକୁ ରଦ୍ଦ କରିବା ପାଇଁ ସବ୍ ରେଜିଷ୍ଟ୍ରାର କିମ୍ବା ଇନ୍ସପେକ୍ଟର ଜେନେରାଲଙ୍କ କୌଣସି ସ୍ପଷ୍ଟ କ୍ଷମତା ନାହିଁ। ରେଜିଷ୍ଟ୍ରି ଅଫିସରଙ୍କ କାର୍ଯ୍ୟ କେବଳ ପ୍ରଶାସନିକ ଏବଂ ଦଲିଲ ସମ୍ପାଦନ କରୁଥିବା ବ୍ୟକ୍ତିଙ୍କ ମାଲିକାନା ସ୍ୱତ୍ୱ ବା ଟାଇଟଲ ଉପରେ କୌଣସି ନିଷ୍ପତ୍ତି ନେଇପାରିବ ନାହିଁ ବୋଲି ହାଇକୋର୍ଟ କହିଛି। ପରବର୍ତ୍ତୀ ଖବର, ବଙ୍ଗଳା ନିର୍ବାଚନ ମଝିରେ ନିର୍ବାଚନ କମିଶନଙ୍କ ବଡ଼ ଆକ୍ସନ। ପକ୍ଷପାତ ଅଭିଯୋଗରେ ପାଞ୍ଚ ପୋଲିସ ଅଧିକାରୀ ସସ୍ପେଣ୍ଡ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ସମୟରେ କର୍ତ୍ତବ୍ୟରେ ଅବହେଳା ଏବଂ ପକ୍ଷପାତ କରିବା ଅଭିଯୋଗରେ ନିର୍ବାଚନ କମିଶନ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ନିରପେକ୍ଷତା ବଜାୟ ରଖିବାରେ ବିଫଳ ହୋଇଥିବା ଡାଇମଣ୍ଡ ହାର୍ବର ଅଞ୍ଚଳରେ ଜଣେ ଆଇପିଏସ୍ ଅଧିକାରୀଙ୍କ ସମେତ ମୋଟ ପାଞ୍ଚ ଜଣ ପୋଲିସ ଅଧିକାରୀଙ୍କୁ ତୁରନ୍ତ ପ୍ରଭାବରୁ ନିଲମ୍ବନ କରାଯାଇଛି। ଏପ୍ରିଲ 23 ତାରିଖରେ ହୋଇଥିବା ପ୍ରଥମ ପର୍ଯ୍ୟାୟ ମତଦାନ ବେଳେ ଏହି ଅଧିକାରୀମାନେ ଗୁରୁତର ଦୁର୍ବ୍ୟବହାର ଏବଂ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସପକ୍ଷରେ କାମ କରୁଥିବା ଅଭିଯୋଗ ହୋଇଥିଲା। କେବଳ ଏତିକି ନୁହେଁ, ଡାଇମଣ୍ଡ ହାର୍ବର ପୋଲିସ ସୁପରିଟେଣ୍ଡେଣ୍ଟ ଡକ୍ଟର ଈଶାନୀ ପାଲଙ୍କୁ ମଧ୍ୟ କମିଶନ କଡ଼ା ଚେତାବନୀ ଦେଇଛନ୍ତି। ନିଜ ଅଧୀନସ୍ଥ ଅଧିକାରୀଙ୍କ ମଧ୍ୟରେ ଅନୁଶାସନ ଏବଂ ନିଷ୍ପକ୍ଷତା ବଜାୟ ରଖିବାରେ ବିଫଳ ହୋଇଥିବାରୁ ତାଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ସୋମବାର ଭାରତ ଓ ନ୍ୟୁଜିଲାଣ୍ଡ ମୁକ୍ତ ବାଣିଜ୍ୟ ଚୁକ୍ତି, ଦୁଇଗୁଣା ହେବ ଦ୍ୱିପାକ୍ଷିକ କାରବାର। ଭାରତ ଓ ନ୍ୟୁଜିଲାଣ୍ଡ ଆସନ୍ତା ସୋମବାର ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତିରେ ସାମିଲ ହେବେ। ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଖ୍ରୀଷ୍ଟୋଫର ଲକ୍ସନ ଆସନ୍ତା ସୋମବାର ଏ ସମ୍ପର୍କରେ ଘୋଷଣା କରିଛନ୍ତି। ମୁକ୍ତ ବାଣିଜ୍ୟ ଚୁକ୍ତି ନେଇ ଗତବର୍ଷ ଡିସେମ୍ବରରେ ଉଭୟ ଦେଶ ସହମତି ପ୍ରକାଶ କରିଥିଲେ। ଏହାଦ୍ୱାରା ଆଗାମୀ 5 ବର୍ଷରେ ଦ୍ୱିପାକ୍ଷିକ କାରବାରକୁ ଦୁଇଗୁଣ କରି 5 ବିଲିୟନ ଡଲାର କାରବାର ନେଇ ଲକ୍ଷ୍ୟ ରଖାଯାଇଛି। ଚୁକ୍ତି ପରେ ଭାରତୀୟ ସାମଗ୍ରୀଗୁଡ଼ିକ ନ୍ୟୁଜିଲାଣ୍ଡ ବଜାରରେ ଅବାଧରେ ପ୍ରବେଶ କରିବ। ସେହିଭଳି ଆଗାମୀ 15 ବର୍ଷରେ 20 ବିଲିୟନ ଡଲାର ଯାଏ ନିବେଶ ଆକୃଷ୍ଟ କରିବ ଭାରତ। ଭାରତ 100% ରପ୍ତାନୀ ଉପରେ ଶୂନ ଟାରିଫ ଲାଗିବ। ପରବର୍ତ୍ତୀ ଖବର, ଏପ୍ରିଲ 30ରେ ବସିବ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ। ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ ନେଇ ହେବ ଆଲୋଚନା। ମହିଳା ସଂରକ୍ଷଣକୁ ନେଇ ସାରା ଦେଶରେ ତୁମ୍ବି ତୋଫାନ ଚାଲିଥିବା ବେଳେ ଓଡ଼ିଶା ସରକାର ଡାକିଛନ୍ତି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଆସନ୍ତା 30 ତାରିଖରେ ଦିନକ ପାଇଁ ବସିବ ବିଧାନସଭା। ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ ନେଇ ହେବ ଆଲୋଚନା। ମହିଳା ସଂରକ୍ଷଣ ସମ୍ପର୍କିତ ସମ୍ବିଧାନ ସଂଶୋଧନ ବିଲ୍ ପାରିତ କରିବାକୁ ଗତ ଏପ୍ରିଲ 16ରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ବସିଥିଲା। ଲମ୍ବା ଆଲୋଚନା ଚାଲିଥିଲା। ବିଲ୍ ପାରିତ ହେବା ପାଇଁ 2/3 ସମର୍ଥନ ଆବଶ୍ୟକତା ଥିଲା। ପ୍ରଧାନମନ୍ତ୍ରୀ ନିବେଦନ ଓ ସରକାରଙ୍କ ସବୁ ଚେଷ୍ଟା ସତ୍ତ୍ୱେ ବିଲ୍ କାଟ ଖାଇଗଲା। ଏଥିସହିତ ଆଗତ ହୋଇଥିବା ସୀମା ପୁନଃନିର୍ଦ୍ଧାରଣ ସମ୍ପର୍କିତ ସମ୍ବିଧାନ ସଂଶୋଧନ ବିଲ୍ ମଧ୍ୟ ଆଗତ କରାଯାଇଥିଲା। କିନ୍ତୁ ମହିଳା ବିଲ୍ କାଟ ଖାଇବା ଦେଖି ସରକାର ତାହାକୁ ଫେରାଇ ନେଇଥିଲେ। ତେଣୁ ମହିଳା ସଂରକ୍ଷଣ ବିଲ୍କୁ ପାରିତ ନ ହେବାରୁ କେନ୍ଦ୍ର ସରକାର ଏହାକୁ ଜାତୀୟ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯାଇଛନ୍ତି। ପଶ୍ଚିମବଙ୍ଗ ଓ ତାମିଲନାଡୁ ନିର୍ବାଚନୀ ପ୍ରଚାର ସହ ସବୁ ରାଜ୍ୟରେ ବିଜେପି ଏହାକୁ ନେଇ ବିରୋଧୀ ଦଳକୁ ଦାୟୀ କରି ବିକ୍ଷୋଭ କରିଛି। ଓଡ଼ିଶାରେ ମଧ୍ୟ ବିଜେପି ମହିଳା ସଂରକ୍ଷଣକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି। ଏହାକୁ ଏକ ବଡ଼ ଅସ୍ତ୍ର କରି ବିଜେଡି ଓ କଂଗ୍ରେସକୁ ଲଗାତାର ଘେରିଛନ୍ତି ଶାସକ ବିଜେପି ଦଳ। ପରବର୍ତ୍ତୀ ଖବର, ଅସ୍ତ୍ର ଛାଡ଼ିବୁନି, ଶେଷ ଯାଏ ଲଢ଼ିବୁ। ତିନି ଜିଲ୍ଲାର ସୀମାରେ ସକ୍ରିୟ 12 ମାଓବାଦୀ। ସାଥୀ ନକ୍ସଲଙ୍କ ଅପିଲକୁ କର୍ଣ୍ଣପାତ କରୁନାହାନ୍ତି ଶିଲା। ରାୟଗଡ଼ା, କନ୍ଧମାଳ ଓ ଗଜପତି ଜିଲ୍ଲା ସୀମାରେ ଲୁଚିଛନ୍ତି 12 ମାଓବାଦୀ। 2 ମାସ ତଳେ ମାଓ ସଂଗଠନ ଛାଡ଼ିଛନ୍ତି ବାଘୁଆ ଡିଭିଜନର ଟପ୍ କ୍ୟାଡର ନିଖିଲ ଓ ତାଙ୍କ ପତ୍ନୀ ଇନ୍ଦୁ। ସେମାନଙ୍କ ସହ ଅନ୍ୟ 15 ଜଣ ମଧ୍ୟ ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ଏହାପରେ ଅନ୍ୟମାନେ ଆତ୍ମସମର୍ପଣ କରିବା ପାଇଁ ଯେଉଁ ଯୋଜନା ଥିଲା, ତାହା ଫେଲ୍ ମାରିଛି, ଯଦ୍ୱାରା ଆହୁରି 12 କ୍ୟାଡର ମାଓବାଦୀ ସକ୍ରିୟ ଅଛନ୍ତି। ଆତ୍ମସମର୍ପଣ କରିବା ଲାଗି ନିଖିଲ ସେମାନଙ୍କୁ ଅପିଲ କରିଛନ୍ତି, ଯାହାକୁ ସେମାନେ କର୍ଣ୍ଣପାତ କରିନାହାନ୍ତି। ମାର୍ଚ୍ଚ 31 ସୁଦ୍ଧା ଆତ୍ମସମର୍ପଣ କରିବାକୁ ସରକାର ଘୋଷଣା କରିଥିଲେ। ତେବେ ତାହାକୁ ମାଓବାଦୀ ଗୁରୁତ୍ୱ ଦେଇନଥିବା ଏଥିରୁ ସ୍ପଷ୍ଟ ହେଉଛି। ବଂଶଧାରା, ଘୁମୁସର, ନାଗାବାଳି ଡିଭିଜନରେ ମୋଟ 25ରୁ 27 ଜଣ ମାଓବାଦୀ ଥିଲେ। ଗତ ଫେବୃଆରୀ 6 ତାରିଖରେ 15 ଜଣ ଆତ୍ମସମର୍ପଣ କରିଥିଲେ। ଏବେ ଆଉ 12 ଜଣ ରହିଯାଇଛନ୍ତି। ସେମାନେ ବାରମ୍ବାର ସ୍ଥାନ ପରିବର୍ତ୍ତନ କରି ଜଙ୍ଗଲରେ ଲୁଚି ବୁଲୁଛନ୍ତି। ନିଖିଲ ଅଡିଓ ଜାରି କରି ସଶସ୍ତ୍ର ଆନ୍ଦୋଳନ ଛାଡ଼ିବା ପାଇଁ ନିବେଦନ କରିଥିଲେ। ସାମାଜିକ, ଆର୍ଥିକ ଓ ରାଜନୈତିକ ପରିସ୍ଥିତିରେ ସଶସ୍ତ୍ର ବିପ୍ଳବ କଷ୍ଟକର ବୋଲି ବୁଝାଇ କହିଥିଲେ। ଏବେ ଏହି 12 ଜଣିଆ ଗୋଷ୍ଠୀର ନେତୃତ୍ୱ ନେଉଛନ୍ତି ଶିଲା। ତାଙ୍କ ସହ ରହିଛନ୍ତି ମାଙ୍ଗୁ, ଶ୍ରୀନୁ, ପରମେଶ, ବିମଳା, ବିଜୁ ଓ କୁନି। ଅନ୍ୟମାନଙ୍କ ପରିଚୟ ମିଳିପାରି ନାହିଁ। ନକୁଳଙ୍କ ନେତୃତ୍ୱରେ ରାୟଗଡ଼ା, କନ୍ଧମାଳ ଓ ଗଜପତି ଜିଲ୍ଲା ସୀମାନ୍ତରେ ସେମାନେ ରହିଥିବା ଗୋଇନ୍ଦା ବିଭାଗ ଖବର ପାଇଛି। ସେମାନେ ଆତ୍ମସମର୍ପଣ ପାଇଁ ବାଟ ଖୋଜୁଥିବା ଜଣାପଡ଼ିଛି। ତେବେ ସେଥିରେ କେତେ ସତ୍ୟତା ଅଛି, ତାହା ଜଣାପଡ଼ିନାହିଁ। ଏହି ମାଓ ଗୋଷ୍ଠୀକୁ ଧରିବା ପାଇଁ ପୋଲିସ ପକ୍ଷରୁ କମ୍ବିଂ ଅପରେସନ ଚାଲିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ମୂଲ୍ୟାୟନ ରିପୋର୍ଟ ଦାଖଲ ନିର୍ଦ୍ଦେଶ। ମେ 31 ସୁଦ୍ଧା ସ୍ୱ କାର୍ଯ୍ୟଦକ୍ଷତା ରିପୋର୍ଟ ଦିଅ। ରାଜ୍ୟରେ ଥିବା ବିଭିନ୍ନ ବିଭାଗର ସରକାରୀ କର୍ମଚାରୀ ଓ ଅଧିକାରୀଙ୍କୁ ନିସ୍ତାର ନାହିଁ। ସେମାନେ କେତେ କାମ କରୁଛନ୍ତି, ତାହାର କଡ଼ାଗଣ୍ଡା ହିସାବ ନିକାଶ ହେବ। ବିଭାଗୀୟ କର୍ମଚାରୀଙ୍କ କାମ ବାବଦରେ ରିପୋର୍ଟ ଦେବା ପୂର୍ବରୁ ନିଜେ କର୍ମଚାରୀ ସ୍ୱ କାର୍ଯ୍ୟଦକ୍ଷତା ରିପୋର୍ଟ ବା ସେଲ୍ଫ ଆପ୍ରେଜାଲ ରିପୋର୍ଟ ଦାଖଲ କରିବେ। ମେ 31 ତାରିଖ ସୁଦ୍ଧା ସରକାରୀ କର୍ମଚାରୀମାନଙ୍କୁ ଅନଲାଇନରେ ସେଲ୍ଫ ଆପ୍ରେଜାଲ ରିପୋର୍ଟ ଦାଖଲ କରିବାକୁ ପଡ଼ିବ। ସେହିପରି ଜୁଲାଇ 31 ତାରିଖ ସୁଦ୍ଧା କର୍ମଚାରୀ ଦେଇଥିବା ସ୍ୱ କାର୍ଯ୍ୟଦକ୍ଷତା ରିପୋର୍ଟ ଉପରେ ମନ୍ତବ୍ୟ ଦେବେ ତାଙ୍କର ରିପୋର୍ଟିଂ ଅଥରିଟି। କର୍ମଚାରୀ ଠିକ୍ ଲେଖିଛନ୍ତି କି ନାହିଁ, ସେ ନେଇ ଅନଲାଇନରେ ମତ ରଖିବେ। ଅନୁରୂପ ଭାବେ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ମନ୍ତବ୍ୟ ଦେବେ ସମୀକ୍ଷା କରୁଥିବା ଅଧିକାରୀ ବା ସମୀକ୍ଷକ। ଡିସେମ୍ବର 31 ତାରିଖ ସୁଦ୍ଧା ଚୂଡ଼ାନ୍ତ ଅଧିକାରୀ ବା ସେହି ମତକୁ ଗ୍ରହଣ କରୁଥିବା ଅଧିକାରୀ ମତ ଦେବେ।
ଏନେଇ ରାଜ୍ୟ ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ ପକ୍ଷରୁ କାର୍ଯ୍ୟସୂଚୀ ଜାରି ହୋଇଥିବା ବେଳେ ନିର୍ଦ୍ଧାରିତ ତାରିଖ ପୂର୍ବରୁ ରିପୋର୍ଟ ଦାଖଲ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ରାଘବଙ୍କୁ ବେଆଇନ କହି କଡ଼ା ସମାଲୋଚନା କଲେ ଭଗବନ୍ତ ମାନ। ଦେଶର ରାଜନୈତିକ ମାନଚିତ୍ରରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ଆମ୍ ଆଦମୀ ପାର୍ଟିର ପ୍ରମୁଖ ଚେହେରା ତଥା ରାଜ୍ୟସଭା ସାଂସଦ ରାଘବ ଚଢ଼ା ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। କେବଳ ରାଘବ ନୁହନ୍ତି, ତାଙ୍କ ସହ ଦଳର ଆଉ 6 ଜଣ ରାଜ୍ୟସଭା ସାଂସଦ ମଧ୍ୟ ପଦ୍ମ ଧରିଛନ୍ତି। ଏହି ଘଟଣା ପରେ ପଞ୍ଜାବ ରାଜନୀତି ସରଗରମ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ଗତ କିଛି ମାସ ଧରି ଆମ୍ ଆଦମୀ ପାର୍ଟିର ଶୀର୍ଷ ନେତୃତ୍ୱ ଏବଂ ରାଘବ ଚଢ଼ାଙ୍କ ମଧ୍ୟରେ ଅନ୍ତଃକନ୍ଦଳ ଚାଲିଥିବା ଚର୍ଚ୍ଚା ହେଉଥିଲା। ଗତ ଏପ୍ରିଲ 2 ତାରିଖରେ ରାଜ୍ୟସଭାରେ ଦଳର ଡେପୁଟି ଲିଡର ପଦରୁ ରାଘବଙ୍କୁ ହଟାଇ ଅଶୋକ ମିତ୍ତଲଙ୍କୁ ଦାୟିତ୍ୱ ଦିଆଯିବା ପରେ ଏହି ବିବାଦ ଉଗ୍ର ରୂପ ଧାରଣ କରିଥିଲା। ବିଜେପିରେ ସାମିଲ ହେବା ପରେ ରାଘବ ଚଢ଼ା କହିଛନ୍ତି, ଯେଉଁ ଦଳ ଦୁର୍ନୀତି ବିରୋଧରେ ଲଢ଼ିବା ପାଇଁ ଗଠନ ହୋଇଥିଲା, ଆଜି ସେହି ଦଳ ଦୁର୍ନୀତିର ପଙ୍କରେ ବୁଡ଼ି ରହିଛି। ଆମେ ଦେଶର ବିକାଶ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତିରେ ଅନୁପ୍ରାଣିତ ହୋଇ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ଭୁଲ ଦଳରେ ଥିବା ଠିକ୍ ବ୍ୟକ୍ତି ଥିଲେ। ପରବର୍ତ୍ତୀ ଖବର, ହୁ ହୁ ହୋଇ ବଢ଼ିଯିବ ସାବୁନ ଓ ସାମ୍ପୁ ଦାମ। ଯୁଦ୍ଧର ସଙ୍କଟ ଭିତରେ ସବୁ କଞ୍ଚାମାଲ ଦରଦାମ ବଢ଼ିବାରେ ଲାଗିଛି। ଇତିମଧ୍ୟରେ ପାମ୍ ଅଏଲ୍ ବି ଦାମ ବଢ଼ାଇ ସାରିଛି। ଭାରତ ବିଶ୍ୱର ସର୍ବବୃହତ୍ ପାମଅଏଲ୍ ତେଲ ଆମଦାନୀକାରୀ। ଏହା ପ୍ରତିବର୍ଷ ପ୍ରାୟ 9.5 ନିୟୁତ ଟନ୍ ପାମଅଏଲ୍ ତେଲ ବ୍ୟବହାର କରେ। ତେବେ ପାମଅଏଲ୍ ଆମଦାନୀ ଦର ବଢ଼ୁଥିବାରୁ ସେଥିରେ ତିଆରି ହେଉଥିବା ସାମଗ୍ରୀ ମଧ୍ୟ ବହୁତ ବଢ଼ିଯିବାର ଆଶଙ୍କା ଘନେଇଲାଣି। ପାମ୍ ତେଲ ସାବୁନ ଏବଂ ସାମ୍ପୁରେ ଫୋମ୍ ତିଆରି କରିବା ପାଇଁ ବ୍ୟବହାର କରାଯାଏ। ଏହାର ମୂଲ୍ୟ ବୃଦ୍ଧି HUL ଏବଂ ଗୋଦରେଜ କଞ୍ଜ୍ୟୁମର ଭଳି ଅନେକ କମ୍ପାନୀ ଉପରେ ଚାପ ପକାଇପାରେ। ଏହା ଲିପଷ୍ଟିକ୍ ଠାରୁ ଆରମ୍ଭ କରି କ୍ରିମ୍ ଏବଂ ଲୋସନ ପର୍ଯ୍ୟନ୍ତ ସବୁକିଛିରେ ମଧ୍ୟ ବହୁଳ ଭାବରେ ବ୍ୟବହୃତ ହୁଏ। ଏହା ବିସ୍କୁଟ ଏବଂ ଚିପ୍ସ ଭଳି ବେକ୍ଡ ଏବଂ ଫ୍ରାଏଡ୍ ଜିନିଷରେ ମଧ୍ୟ ବହୁଳ ଭାବରେ ବ୍ୟବହୃତ ହୁଏ। ତେଣୁ ପାମ୍ ତେଲର ଅଭାବ ପାର୍ଲେ ଏବଂ ବ୍ରିଟାନିଆ ଭଳି କମ୍ପାନୀର ଉତ୍ପାଦନଗୁଡ଼ିକର ମୂଲ୍ୟ ବୃଦ୍ଧି କରିପାରେ। ପରବର୍ତ୍ତୀ ଖବର, ଭାରତର ଶ୍ରେଷ୍ଠ ଷଷ୍ଠ ବିଶ୍ୱବିଦ୍ୟାଳୟ ବନିଲା କିଟ୍। ପ୍ରତିବର୍ଷ ଭଳି ଚଳିତ ବର୍ଷ The Times Higher Education Asia University Ranking ଫଳାଫଳ ପ୍ରକାଶ ପାଇଛି। ଗତ ଗୁରୁବାର ପ୍ରକାଶିତ ବିଶ୍ୱସ୍ତରୀୟ ଏସିଆ ୟୁନିଭର୍ସିଟି ରାଙ୍କିଙ୍ଗରେ କିଟ୍ ବିଶ୍ୱବିଦ୍ୟାଳୟ ଏସିଆର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟର ତାଲିକାରେ 169ତମ ସ୍ଥାନରେ ରହିଛି। ଏହା ସହ କିଟ୍ ଦେଶର ସମଗ୍ର ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟ ମଧ୍ୟରେ ଶ୍ରେଷ୍ଠ ଷଷ୍ଠ ସ୍ଥାନରେ ରହିଥିବା ବେଳେ ପୂର୍ବ ଭାରତରେ ଶ୍ରେଷ୍ଠ ସ୍ଥାନରେ ରହିଛି। ଗତବର୍ଷ ଏହି ରାଙ୍କିଙ୍ଗରେ କିଟ୍ ଏସିଆ ମହାଦେଶର ଶ୍ରେଷ୍ଠ 184ତମ ସ୍ଥାନରେ ରହିଥିଲା। ଚଳିତ ବର୍ଷ ଶିକ୍ଷାଦାନ, ଗବେଷଣା, ଜ୍ଞାନ ବିନିମୟ, ଅନ୍ତର୍ଜାତୀୟ ଦୃଷ୍ଟିକୋଣ ଆଦି ବିଭିନ୍ନ ମାନଦଣ୍ଡକୁ ନେଇ ବିଶ୍ୱବିଦ୍ୟାଳୟଗୁଡ଼ିକର ରାଙ୍କିଙ୍ଗ କରାଯାଇଥିଲା। ଗତ 50 ବର୍ଷ ମଧ୍ୟରେ ପ୍ରତିଷ୍ଠିତ ଏସିଆର ଲବ୍ଧ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟଗୁଡ଼ିକୁ ନେଇ ଟାଇମ୍ସ ହାୟର ଏଜୁକେସନ୍ ପକ୍ଷରୁ ଏହି ଚୟନ ପ୍ରକ୍ରିୟା କରାଯାଇଥିଲା। କିଟ୍ ମାତ୍ର 28 ବର୍ଷର ଅନୁଷ୍ଠାନ ହୋଇଥିବା ବେଳେ 22 ବର୍ଷର ବିଶ୍ୱବିଦ୍ୟାଳୟ ଭାବେ ଉପରୋକ୍ତ ସମସ୍ତ ମାନଦଣ୍ଡକୁ ପୂରଣ କରି ସମଗ୍ର ଦେଶରେ ଷଷ୍ଠ ଓ ଏସିଆରେ 169ତମ ସ୍ଥାନରେ ରହି ରାଜ୍ୟ ଓ ଦେଶର ଗୌରବ ବୃଦ୍ଧି କରିପାରିଛି। ଏହି ସଫଳତା ପାଇଁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ କିଟ୍ ଓ କିସ୍ର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା ଓ କର୍ମଚାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହ ଆଗାମୀ ଦିନରେ କିଟ୍ ଆହୁରି ଭଲ ପ୍ରଦର୍ଶନ କରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଦେଶର ଛଅ ଷ୍ଟାଡିୟମକୁ ଏନ୍ଜିଟି ଛାଟ, ବାରବାଟୀ ବି ରହିଛି। ଭୂତଳ ଜଳ ଅପବ୍ୟବହାରର ଅଭିଯୋଗରେ ବାରବାଟୀ ସହିତ ଦେଶର ଛଅ ଷ୍ଟାଡିୟମକୁ ଏନ୍ଜିଟି ଛାଟ। ବିନା ଏନ୍ଓସିରେ ପିଚ୍ ରକ୍ଷଣାବେକ୍ଷଣ ପାଇଁ ଭୂତଳ ଜଳର ଅପବ୍ୟବହାର ହେଉଥିବା କହିଛନ୍ତି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଜଳ ସଂରକ୍ଷଣ ସମ୍ବନ୍ଧୀୟ ନିର୍ଦ୍ଦେଶ ପାଳନ ନ କରିବା ଓ ଆବଶ୍ୟକ ସୂଚନା ନ ଦେବା ଅଭିଯୋଗରେ ଗତ 16 ତାରିଖରେ ନୋଟିସ୍ ଜାରି କରାଯାଇଥିଲା। ନୋଟିସ୍ ଜାରି ହୋଇଥିବା ଛଅଟି ଷ୍ଟାଡିୟମ ହେଉଛି କଟକ ବାରବାଟୀ ଷ୍ଟାଡିୟମ, ଦିଲ୍ଲୀ ଅରୁଣ ଜେଟଲୀ ଷ୍ଟାଡିୟମ, ରାୟପୁରର ଶହୀଦ ବୀର ନାରାୟଣ ସିଂ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ, ଜୟପୁରର ସୱାଇ ମାନସିଂ ଷ୍ଟାଡିୟମ, ନଭି ମୁମ୍ବାଇର ଡକ୍ଟର ଡିୱାଇ ପାଟିଲ ଷ୍ଟାଡିୟମ ଓ ଲକ୍ଷ୍ନୌର ଶ୍ରୀ ଅଟଳ ବିହାରୀ ବାଜପେୟୀ ଏକାନା କ୍ରିକେଟ ଷ୍ଟାଡିୟମ। ଏହି ଷ୍ଟାଡିୟମଗୁଡ଼ିକର ସମସ୍ତ କାର୍ଯ୍ୟକଳାପ କାହିଁକି ବନ୍ଦ କରାଯିବ ନାହିଁ, ତାହାର ଜବାବ ରଖିବାକୁ ଏନ୍ଜିଟି ନୋଟିସ୍ କରିଛନ୍ତି। ଆବେଦନକାରୀଙ୍କ ଯୁକ୍ତି ଅନୁସାରେ ଏହି ଛଅଟି ଷ୍ଟାଡିୟମରେ ସମସ୍ତ କାର୍ଯ୍ୟକଳାପ ବନ୍ଦ କରିବା ଉଚିତ ଏବଂ ସେଠାରେ କୌଣସି କ୍ରୀଡ଼ା କାର୍ଯ୍ୟକଳାପକୁ ଅନୁମତି ଦିଆନଯାଉ, କାରଣ ସେମାନେ ପିଚ୍ ଏବଂ ଗ୍ରାଉଣ୍ଡ ରକ୍ଷଣାବେକ୍ଷଣ ପାଇଁ ଭୂତଳ ଜଳ ବ୍ୟବହାର କରୁଛନ୍ତି, ପ୍ରତିକ୍ରିୟାକୃତ ଜଳ ବ୍ୟବହାର କିମ୍ବା ବର୍ଷା ଜଳ ସଂରକ୍ଷଣ ବ୍ୟବସ୍ଥା କରୁନାହାନ୍ତି। ଫଳରେ ପାନୀୟ ଜଳ ଗୁରୁତର ଭାବେ ପ୍ରଭାବିତ ହେଉଛି।
ଦେଶର ବିଭିନ୍ନ ସ୍ଥାନରେ ଥିବା 26ଟି ଷ୍ଟାଡିୟମ ମଧ୍ୟରୁ 24ଟିରେ ବୋରୱେଲ୍ ରହିଥିବା ବେଳେ ମାତ୍ର ଚାରୋଟିରେ ଆବଶ୍ୟକ ଏନ୍ଓସି ରହିଛି। ପରବର୍ତ୍ତୀ ଖବର, ଦିଲ୍ଲୀରୁ ବିହାର ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ, ସତର୍କତା ଜାରି କଲା ପାଣିପାଗ ବିଭାଗ। ଦେଶରେ ଗରମର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଛି। ଉତ୍ତର ଭାରତରେ ଖାସ୍ କରି ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର ଏବଂ ରାଜସ୍ଥାନରେ ଭୟଙ୍କର ଗରମ ଦେଖିବାକୁ ମିଳୁଛି। ଖରାର ପ୍ରକୋପ ବଢ଼ୁଥିବା ମଧ୍ୟରେ ପାଣିପାଗ ବିଭାଗ ବର୍ଷା ସତର୍କତା ଜାରି କରିଛି। ସୂଚନା ଅନୁଯାୟୀ, ଗତକାଲି ଦିଲ୍ଲୀରେ ଗରମରୁ କୌଣସି ମୁକ୍ତି ମିଳିନଥିଲା। ଏଥିସହିତ 27 ଏପ୍ରିଲ ପର୍ଯ୍ୟନ୍ତ ହିଟ୍ ୱେଭ୍ ଜାରି ରହିବା ସହିତ 27 ତାରିଖରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସେହିପରି ଉତ୍ତରପ୍ରଦେଶରେ ଗରମ ପ୍ରବାହ ପାଇଁ ଏପ୍ରିଲ 24ରୁ 27 ପର୍ଯ୍ୟନ୍ତ ହିଟ୍ ୱେଭ୍ ଜାରି କରାଯାଇଛି। ଉତ୍ତରପ୍ରଦେଶରେ ଏପ୍ରିଲ 28ରୁ ଏପ୍ରିଲ 30 ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ବିହାରରେ ଆଜି ପାଗ କୋହଲା ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏପ୍ରିଲ 26 ଠାରୁ ପାଟନା, ଗୟା, ଭାଗଲପୁର ଏବଂ ଦରଭଙ୍ଗା ପାଇଁ ବଜ୍ରପାତ ସତର୍କତା ଜାରି କରିଛି। ପରବର୍ତ୍ତୀ ଖବର, ଫ୍ରାନ୍ସରେ ଜମିବ ମୋଦି ଓ ଟ୍ରମ୍ପଙ୍କ ଯୋଡ଼ି। ଜି7 ସମ୍ମିଳନୀରେ ହେବ ଦୁଇ ଶକ୍ତିଶାଳୀ ନେତାଙ୍କ ମହାମିଳନ। ବିଶ୍ୱ ରାଜନୀତିରେ ବଢ଼ିବ ଭାରତର ଦବଦବା। ଜୁନରେ ମୋଦି ଓ ଟ୍ରମ୍ପ ଭେଟଘାଟ। ବିଶ୍ୱ ରାଜନୀତିରେ ଦୁଇ ପ୍ରଭାବଶାଳୀ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଆସନ୍ତା ଜୁନ୍ ମାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି। ଫ୍ରାନ୍ସରେ ଆୟୋଜିତ ହେବାକୁ ଥିବା ଜି7 ସମ୍ମିଳନୀ ଅବସରରେ ଏହି ଦୁଇ ନେତାଙ୍କ ମଧ୍ୟରେ ସାକ୍ଷାତକାର ହେବାର ସମ୍ଭାବନା ରହିଛି। ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଏହି ବୈଠକ ଏକ ମାଇଲଖୁଣ୍ଟ ସଦୃଶ ହେବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ହେବାକୁ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ପୂର୍ବରୁ ଆମେରିକା ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ ମେ ମାସରେ ଭାରତ ଗସ୍ତରେ ଆସିବେ। ନୂଆଦିଲ୍ଲୀରେ ସେ ଭାରତୀୟ ପ୍ରତିପକ୍ଷଙ୍କ ସହ ଆଲୋଚନା କରି ଜୁନରେ ବୈଠକ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବେ। ପରବର୍ତ୍ତୀ ଖବର, ଅଶୋକ ଲାହିରୀ ନୀତି ଆୟୋଗର ନୂଆ ଉପାଧ୍ୟକ୍ଷ ନିଯୁକ୍ତି। ବିଶିଷ୍ଟ ଅର୍ଥନୀତିଜ୍ଞ ତଥା ପଶ୍ଚିମବଙ୍ଗ ବିଧାୟକ ଅଶୋକ ଲାହିରୀଙ୍କୁ ନୀତି ଆୟୋଗର ପରବର୍ତ୍ତୀ ଉପାଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଛି। ଅଶୋକ ଏବେ ପଶ୍ଚିମବଙ୍ଗର ବାଲୁରଘାଟରୁ ବିଧାୟକ ଅଛନ୍ତି। କିନ୍ତୁ ଚଳିତ ବିଧାନସଭା ନିର୍ବାଚନରେ ସେ ପ୍ରତିଦ୍ୱନ୍ଦ୍ୱିତା କରୁନାହାନ୍ତି। ସେ ଭାରତ ସରକାରଙ୍କ ଦ୍ୱାରସ୍ଥ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭାବରେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନ ସମୟରେ ଅଶୋକଙ୍କୁ ଏହି ବଡ଼ ପଦବୀ ମିଳିବା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ବୋଲି କୁହାଯାଉଛି। ପଶ୍ଚିମବଙ୍ଗର ଅନ୍ୟତମ ପ୍ରତିଷ୍ଠିତ ବ୍ୟକ୍ତି ତଥା ବୈଜ୍ଞାନିକ ଗୋବର୍ଦ୍ଧନ ଦାସଙ୍କୁ ମଧ୍ୟ ନୀତି ଆୟୋଗର ସଦସ୍ୟ ଭାବେ ମନୋନୟନ କରାଯାଇଛି। ସୂଚନାଯୋଗ୍ୟ ଯେ ସୁମନ ବେରୀ ମେ 2022ରେ ନୀତି ଆୟୋଗର ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାର ମର୍ଯ୍ୟାଦା ମିଳିଥିଲା। ଏବେ ତାଙ୍କ କାର୍ଯ୍ୟକାଳ ପରେ ଅଶୋକ ଏହି ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ତଥା ପରାମର୍ଶଦାତା ପଦବୀ ସମ୍ଭାଳିବେ। ପରବର୍ତ୍ତୀ ଖବର, ଆଉ କାମ କରିବନି ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ବଡ଼ ନିଷ୍ପତ୍ତି ନେଇ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କର ବ୍ୟାଙ୍କିଂ ଲାଇସେନ୍ସକୁ ଆନୁଷ୍ଠାନିକ ଭାବେ ରଦ୍ଦ କରିଛି। ଏହି ପଦକ୍ଷେପ ଦୀର୍ଘ ଦିନରୁ ହେଉଥିବା ନିୟମକୁ ଅଣଦେଖା ଓ ଅଭିଯୋଗ ସମ୍ବନ୍ଧୀୟ କାରଣ ପାଇଁ ନିଆଯାଇଛି। ଏହି ଖବର ପରେ କୋଟି କୋଟି ପେଟିଏମ୍ ବ୍ୟବହାରକାରୀ ସେମାନଙ୍କର ଟଙ୍କା ଓ ନିୟମିତ ନେଣ ଦେଣକୁ ନେଇ ଚିନ୍ତାରେ ଅଛନ୍ତି। ଯଦି ଆପଣଙ୍କର ପେଟିଏମ୍ ୱାଲେଟରେ ଏବେ ବି ବାଲାନ୍ସ ଅଛି, ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣ ଆପଣଙ୍କର ୱାଲେଟରେ ବର୍ତ୍ତମାନ ଉପଲବ୍ଧ ଥିବା ରାଶିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ନ ହେବା ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ତଥାପି ଆପଣ ଆଉ ଆପଣଙ୍କ ୱାଲେଟରେ ନୂତନ ପାଣ୍ଠି ଯୋଡ଼ିପାରିବେ ନାହିଁ। ଯଥାଶୀଘ୍ର ଆପଣଙ୍କର ୱାଲେଟ୍ ବାଲାନ୍ସ ବ୍ୟବହାର କରନ୍ତୁ କିମ୍ବା ଏହାକୁ ଅନ୍ୟ ଏକ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରନ୍ତୁ। ପେଟିଏମ୍ ୟୁପିଆଇ, ପେଟିଏମ୍ ଏବଂ ପେଟିଏମ୍ ଆପ୍ ମାଧ୍ୟମରେ କରାଯାଉଥିବା ୟୁପିଆଇ କାରବାର କାର୍ଯ୍ୟ କରିବ। ତଥାପି ଏକ ସର୍ତ୍ତ ଅଛି। ଯଦି ଆପଣଙ୍କର ୟୁପିଆଇ ହ୍ୟାଣ୍ଡେଲ୍ ପେଟିଏମ୍ ଅଟେ ଏବଂ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ସହିତ ଲିଙ୍କ ଅଛି, ତେବେ ଆପଣଙ୍କୁ ଏହାକୁ ଅନ୍ୟ ଏକ ବ୍ୟାଙ୍କ ସହିତ ପୁନଃ ଲିଙ୍କ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଅମିତ ଶାହାଙ୍କ ବଡ଼ ଘୋଷଣା, ବେଙ୍ଗାଲୁରୁ ବାହାରିବେ ଅନୁପ୍ରବେଶକାରୀ। ବେଙ୍ଗାଲୁରୁ ବାହାରିବେ ଅନୁପ୍ରବେଶକାରୀ। ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାର ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କରିଛନ୍ତି ଏକ ବଡ଼ ଘୋଷଣା। ଅମିତ ଶାହା କହିଛନ୍ତି ଯେ ମେ 5 ତାରିଖ ପରେ ଆମେ ପୂରା ପଶ୍ଚିମବଙ୍ଗରୁ ଜଣ ଜଣ କରି ସବୁ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ବାହାର କରିବୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଅନୁପ୍ରବେଶକାରୀମାନେ ଆମ ଯୁବମାନଙ୍କ ଚାକିରି ଛଡ଼ାଇ ନେଉଛନ୍ତି ଏବଂ ଗରିବଙ୍କ ରାସନ ଖାଉଛନ୍ତି। ମମତା ଦିଦି ଏମାନଙ୍କୁ ନିଜର ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରୁଛନ୍ତି। ମମତା ଦିଦି, ଏବେ ଆପଣଙ୍କର ଏବଂ ଆପଣଙ୍କ ସହ ଥିବା ଅନୁପ୍ରବେଶକାରୀଙ୍କର ଯିବାର ସମୟ ଆସିଯାଇଛି। ଉନ୍ନତି ନାମରେ ତୃଣମୂଳ କଂଗ୍ରେସ ସରକାର କୋଟି କୋଟି ଟଙ୍କା ହରିଲୁଟ୍ କରିଛନ୍ତି। କେବଳ 26,000 ଯୁବକଙ୍କ ନିଯୁକ୍ତି ପାଇଁ ସେମାନେ 200 କୋଟି ଟଙ୍କା ଲାଞ୍ଚ ଖାଇଛନ୍ତି। ମମତା ସରକାର ଦୁର୍ନୀତିଖୋର ନେତା ମନ୍ତ୍ରୀ, ଯେଉଁ ସବୁ ବେଙ୍ଗଲ ଜନସାଧାରଣଙ୍କ ପଇସା ଆପଣମାନେ ଲୁଟିଛନ୍ତି, ତାହା ଫେରାଇବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ଶାହା। ପରବର୍ତ୍ତୀ ଖବର, ଯୁଦ୍ଧ ପରେ ତେହେରାନ ଏୟାରପୋର୍ଟରୁ ପ୍ରଥମ ଥର ଆରମ୍ଭ ହେଲା କମର୍ସିଆଲ ଫ୍ଲାଇଟ୍ ଉଡ଼ାଣ। ଇରାନ ଉପରେ ଲଗାତାର ଆକ୍ରମଣ ଓ ଉତ୍ତେଜନା ପରେ ପରିସ୍ଥିତି ଏବେ ଧୀରେ ଧୀରେ ସ୍ୱାଭାବିକ ହେଉଥିବା ଦେଖାଯାଉଛି। ଇରାନ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପରେ ପୁଣି ଥରେ କମର୍ସିଆଲ ଉଡ଼ାଣ ଆରମ୍ଭ କରିଛି। ଏହି ନିଷ୍ପତ୍ତି ଏପରି ସମୟରେ ନିଆଯାଇଛି, ଯେତେବେଳେ ନିକଟରେ ହୋଇଥିବା ଯୁଦ୍ଧବିରାମ ଯୋଗୁଁ ପରିସ୍ଥିତିରେ ସାମାନ୍ୟ ସ୍ଥିରତା ଦେଖିବାକୁ ମିଳିଛି। ଦୀର୍ଘ ସମୟ ବନ୍ଦ ରହିବା ପରେ ଏବେ ବିମାନ ସେବା ଆରମ୍ଭ ହେବା ବଡ଼ ପରିବର୍ତ୍ତନ ରୂପେ ଦେଖାଯାଉଛି। ଯୁଦ୍ଧବିରାମ ପରେ ନିଆଯାଇଛି ନିଷ୍ପତ୍ତି। ଏହି ପଦକ୍ଷେପ ସେହି ଯୁଦ୍ଧବିରାମ ପରେ ନିଆଯାଇଛି, ଯେଉଁଥିରେ ଆମେରିକା ଓ ଇସ୍ରାଏଲ ସହିତ ଜାରି ସକ୍ରିୟ ଯୁଦ୍ଧକୁ ରୋକି ଦିଆଯାଇଛି। ଯଦିଓ ପରିସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନାହିଁ, ହେଲେ ଏହି ନିଷ୍ପତ୍ତି ଇରାନ ଧୀରେ ଧୀରେ ସ୍ୱାଭାବିକ ପରିସ୍ଥିତି ଆଡ଼କୁ ଫେରୁଥିବାର ସଂକେତ ଦେଉଛି। ଏଥିମଧ୍ୟରେ ଇରାନ ବିଦେଶ ମନ୍ତ୍ରୀ ଆବାସ ଅରାଘଚି ଗତ ଶନିବାର ଇସଲାମାବାଦରେ ପହଞ୍ଚିଛନ୍ତି। ସେଠାରେ ଶୀର୍ଷ ନେତୃତ୍ୱଙ୍କ ସହିତ ତାଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। କୁହାଯାଉଛି, ଏହି ଆଲୋଚନା କ୍ଷେତ୍ରର ଉତ୍ତେଜନା କମ୍ କରିବା ଓ ପରିବର୍ତ୍ତିତ ରଣନୀତି ନିର୍ଦ୍ଧାରଣ ନିମନ୍ତେ କରାଯାଉଛି। ପରବର୍ତ୍ତୀ ଖବର, ପଞ୍ଜାବରେ ଆପକୁ ଲାଗିପାରେ ବଡ଼ ଝଟକା, ଦଳ ଛାଡ଼ିପାରନ୍ତି 28 ବିଧାୟକ। ଆମ୍ ଆଦମୀ ପାର୍ଟିର ସମସ୍ୟା ବଢ଼ିବାରେ ଲାଗିଛି। ଗତ ଶୁକ୍ରବାର ରାଘବ ଚଢ଼ାଙ୍କ ସମେତ 7 ରାଜ୍ୟସଭା ସାଂସଦ ବିଜେପିରେ ଯୋଗଦେବା ପରେ ଆପ୍ ଶିବିରରେ ହଇଚଇ ଲାଗି ରହିଛି। ଏବେ ପଞ୍ଜାବରେ ଆପ୍ ସରକାର ପ୍ରତି ବିପଦ ବଢ଼ିବାରେ ଲାଗିଛି। ପଞ୍ଜାବରେ ଆପ୍ର ସରକାର ଭାଙ୍ଗିପାରେ ବୋଲି ଚର୍ଚ୍ଚା ବୃଦ୍ଧି ପାଉଛି। ଦାବି ହେଉଛି, ପ୍ରାୟ 28 ବିଧାୟକ ଆପ୍ ଛାଡ଼ିପାରନ୍ତି। ହରିୟାଣାରେ ଆପ୍ର ପୂର୍ବତନ ରାଜ୍ୟ ସଭାପତି ନବୀନ ଜୟହିନ୍ଦ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି ଯେ କିଛି ରାଜ୍ୟସଭା ସାଂସଦ ବିଜେପିରେ ଯୋଗଦେବା ପରେ ପଞ୍ଜାବରେ ମଧ୍ୟ ଦଳ ଭିତରେ ଅସନ୍ତୋଷ ଦ୍ରୁତଗତିରେ ବୃଦ୍ଧି ପାଉଛି। ସେ କହିଛନ୍ତି ଯେ ପ୍ରାୟ 28 ଜଣ ବିଧାୟକ ମଧ୍ୟ ଦଳ ଛାଡ଼ିପାରନ୍ତି। ଯଦି ଏହା ହୁଏ, ତେବେ ଏହାର ସିଧାସଳଖ ପ୍ରଭାବ ପଞ୍ଜାବର ବର୍ତ୍ତମାନର ସରକାର ଉପରେ ପଡ଼ିବ।